ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ବେଳେ ପ୍ରତ୍ୟେକ ଦିନ ଚୋରି, ରାହାଜାନୀ, ଛିନଛତର, ଡକାୟତି ଓ ମରଣାନ୍ତକ ଆକ୍ରମଣ ଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ସଜାଡ଼ିବାରେ ପୋଲିସ ଅସମର୍ଥ ହେବାକୁ ପ୍ରତିବାଦ କରି ସୋର ବିଜେପି ପକ୍ଷରୁ ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡିକୁ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ପତ୍ର ପ୍ରଦାନ କରାଯାଇଛି। ଗତ 4 ଦିନ ତଳେ ସୋର ଥାନା ଅଧୀନ ଗୁଡ଼ଠାରେ ତିନି ଜଣ ବିଜେପି କର୍ମୀଙ୍କୁ ବିଜେଡିର କିଛି କର୍ମୀ ଆତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ବିଜେପିର ଦୁଇ ଜଣ କର୍ମୀ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଥିରେ ସମ୍ପୃକ୍ତ ବିଜେଡି କର୍ମୀଙ୍କ ବିରୁଦ୍ଧରେ ପୋଲିସ ଉଚିତ ପଦକ୍ଷେପ ନ ନେବା, ଅଭିଯୁକ୍ତ 9 ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରିବା, ଅନନ୍ତପୁର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବାରୁ ଫାଣ୍ଡି ଅଧିକାରୀଙ୍କୁ ବଦଳି କରିବା ଓ ଅନନ୍ତପୁର ଫାଣ୍ଡିକୁ ଥାନା ଘୋଷଣା କରାଯାଇଥିବା ବେଳେ ଯଥାଶୀଘ୍ର ଥାନା ପ୍ରତିଷ୍ଠା କରିବା ପାଇଁ ଦାବିପତ୍ର ଦିଆଯାଇଛି। ଏହି ଦାବିଗୁଡ଼ିକ ଆଗାମୀ 7 ଦିନ ମଧ୍ୟରେ ପୂରଣ ନହେଲେ ସୋର ଥାନା ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆକ୍ରମଣ କରୁଛନ୍ତି, ଖଣ୍ଡାରେ ହାଣିଛନ୍ତି। ଗାଁ ଲୋକ ଚାହୁଁଛନ୍ତି ତାକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଭୟରେ ଯାଇପାରୁନାହାନ୍ତି। ପାଖାପାଖି ରାତି 12
ଉପରେ କଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଭାରତୀୟ ଜନତା ପାର୍ଟି?
କରିବ ଏବଂ ଯୋଗ ବନ୍ଦ କରିବ। ତେଣୁ ମୁଁ ଆଉ ଥରେ ଚେତାବନୀ ଦେଉଛି।
ଉପରେ କଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଭାରତୀୟ ଜନତା ପାର୍ଟି?
ଆମର ଦାବି, ନ୍ୟାଯ୍ୟ ଦାବି ପୋଲିସ ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି।